ଯୋଗଗୁରୁ ବାବା ରାମଦେବ ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପ୍ରସଙ୍ଗ ଉପରେ ନିଜର ପ୍ରତିକ୍ରିୟା ରଖିବା ପାଇଁ ଚର୍ଚ୍ଚାରେ ରହିଥାନ୍ତି। ଆଉ ଏବେ ପୁଣି ଥରେ ତାଙ୍କର ବୟାନ ଯୋଗୁଁ ସେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଏଥର ସେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ସମ୍ପର୍କରେ ଏକ ମନ୍ତବ୍ୟ ଦେଇଛନ୍ତି, ଯେଉଁଥିପାଇଁ ପୁରା ବଲିଉଡ ସହ ରାଜନୈତିକ ମହଲରେ ମଧ୍ୟ ରାମଦେବଙ୍କ ବୟାନକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଛପାକ ଫିଲ୍ମକୁ ନେଇ ଚର୍ଚ୍ଚାରେ ରହିଥିବା ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ଜେଏନ୍ୟୁ ଯିବାକୁ ନେଇ ବାବା ରାମଦେବ ତାଙ୍କୁ କଟାକ୍ଷ କରିଛନ୍ତି। କହିଛନ୍ତି, ଦୀପିକା ପାଦୁକୋନଙ୍କୁ ଅଭିନୟ ଜଣା ଥାଇପାରେ, କିନ୍ତୁ ତାଙ୍କୁ ଏବେ ପର୍ଯ୍ୟନ୍ତ ସାମାଜିକ, ରାଜନୈତିକ ଏବଂ ସାଂସ୍କୃତିକ ବିଷୟରେ କୌଣସି ଅଭିଜ୍ଞତା ନାହିଁ ଏବଂ ଏବେ ତାଙ୍କୁ ଅଧିକ ଏହାକୁ ନେଇ ପଢ଼ିବାକୁ ପଡ଼ିବ। ଦେଶକୁ ବୁଝିବା ଦରକାର ଏବଂ ଏହାପରେ ତାଙ୍କୁ ବଡ଼ ନିର୍ଣ୍ଣୟ କରିବା ଉଚିତ। ସେ କହିଛନ୍ତି, ମୋତେ ଲାଗୁଛି ଏଥିପାଇଁ ତାଙ୍କୁ ବାବା ରାମଦେବଙ୍କ ଭଳି ପରାମର୍ଶଦାତାଙ୍କୁ ରଖିବା ଆବଶ୍ୟକ, ଯିଏ ତାଙ୍କୁ ଏମିତି ଘଟଣାରେ ଠିକ୍ ଭୁଲ ପରାମର୍ଶ ଦେଇପାରୁଥିବେ। ଆଉ ରାମଦେବଙ୍କ ଏଭଳି ବୟାନ ପରେ ଏହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହୋଇଛି। ହେଲେ ଏଯାଏ ରାମଦେବଙ୍କ ମନ୍ତବ୍ୟକୁ ନେଇ ଦୀପିକା ପାଦୁକୋନଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।